ବର୍ତ୍ତମାନ ଆମର କାଲକୁଲେସନ ଚାଲୁଛି, ଏକ୍ସପେଣ୍ଡିଚର କେତେ ହେଇଛି ଏବଂ କେତେ ରେଟ୍ରେ ଆମେ ଦେଇପାରିବୁ, କେତେ କମ୍ ରେଟ୍ କରିକି ଲୋକଙ୍କୁ ଘର ଯୋଗାଇ ଦେଇପାରିବୁ, ସେଥିପାଇଁ କାଲକୁଲେସନ ଚାଲିଛି। କାଲି ଆମେ ବିଡିଏରେ ଅଥରିଟି ମିଟିଂରେ ମଧ୍ୟ ଆମେ ପାସ୍ କରିଛୁ। ତାର ଯାହା ଯାହା ଆନୁଷଙ୍ଗିକ ଆବଶ୍ୟକତା ଥିଲା, ଲିଫ୍ଟ ଦରକାର ଥିଲା, ଜେନେରେଟର ଦରକାର ଥିଲା, ଏସବୁ ମଧ୍ୟ ଯାହା ଆବଶ୍ୟକତା ଥିଲା ତାକୁ ଏକ୍ସଟ୍ରା ଆମେ ମଧ୍ୟ ଏଡ୍ କରିଛୁ ଏବଂ 700ରୁ ଅଧିକ ଘର ହେଇଛି। ଆକୁ କାଲକୁଲେସନ ହେଉଛି, ଯାହା ପ୍ରାଇସ୍ ଆସିବ ତାପରେ ଆମେ ତାକୁ ମଡାଲିଟି ଫିକ୍ସ କରିବୁ।
ସାର୍, ତା ଭିତରେ ଆମେ ଦେଖୁଛୁ ସବୁ ରକମ ଫ୍ୟାସିଲିଟି ଅଛି, ଉପରେ ସୁଇମିଂ ପୁଲ।
ସବୁ ଦିଆହେଇଛି। ଲୋକ ଯେମିତି ଭଲ ପରିବେଶରେ ରହିବେ, ସୁନ୍ଦର ଘରଟିଏ ପାଇବେ ଏବଂ ସୁଲଭ ମୂଲ୍ୟରେ ପାଇବେ, ସରକାର ଲିଟିଗେସନ ଫ୍ରି ପାଇବେ, ସେଭଳିଆ ବ୍ୟବସ୍ଥା କରା। ଲଟେରୀ, ମୋଟାମୋଟି ଲଟେରୀ ଆମେ ମଡାଲିଟି ଫାଇନାଲ କରିନୁ, ମଡାଲିଟି ଫାଇନାଲ କରିକି ଆମେ କରିବୁ।
କେବେ ସୁଦ୍ଧା ତଥାପି ପ୍ରୋଜେକ୍ଟ?
ଖୁବ୍ ଜଲ୍ଦି ହେବ, କମ୍ପ୍ଲିଟ୍ ହେଇଗଲାଣି, ଯାହା ପାରାପନ୍ୟା ଥିଲା ସବୁ ସରିଗଲାଣି, ଖୁବ୍ ଜଲ୍ଦି ଆମେ ତ କରିବୁ। ନିଶ୍ଚିତ ଭାବରେ ଆମେ ସେଟା ବି ଚେଷ୍ଟା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ବହୁତ ଆଶା ଅଛି, ସାରା ଓଡ଼ିଶାରେ ସହର ଅଞ୍ଚଳରେ ଯେମିତି ସମସ୍ତେ ଲୋକ ଯେଉଁ ଆସୁଛନ୍ତି ସେମାନେ ଘର ଖଣ୍ଡେ ପାଆନ୍ତୁ ଏବଂ ସୁଲଭ ମୂଲ୍ୟରେ ପାଆନ୍ତୁ। ତେଣୁ ଆମେ ତା ଉପରେ ସରକାର ପୁରା ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ ଘର କେମିତି କମ୍ ରେଟ୍ରେ କରିକି ଆମେ ଲୋକଙ୍କୁ ଦେଇପାରିବୁ। ଯେମିତି ମୁଁ କହୁଥିଲି ଆପଣ 14 ଲକ୍ଷରୁ ଆରମ୍ଭ କରି 50 ଲକ୍ଷ ଭିତରେ ବି ଆମେ କରୁଛୁ ଏବଂ ବର୍ତ୍ତମାନ ପାଇଲଟ ଆକାରରେ ବି ଆମେ ଲବିଟି ଘର କରିକି ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ଭିତରେ ଲଟେରୀ କରିକି ଆମେ ଫାର୍ଷ୍ଟ ଟାଇମ୍ ଦେବୁ। ତାପରେ ଅଧିକରୁ ଅଧିକ ଘର କରିକି ଲୋ ଇନକମ୍ ଗ୍ରେଡର ଲୋକମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା
ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ।
ହଁ, ସହରରେ ଯେଉଁମାନେ ରହୁଥିବେ, ଟାଉନରେ। ଆମେ ଖାଲି ଭୁବନେଶ୍ୱର, ଏବେ ତ ଭୁବନେଶ୍ୱର ଆରମ୍ଭ କରୁଛୁ, ତାପରେ ଯେତେ ମେଟ୍ରୋପଲିଟାନ ସିଟି ଅଛି, ନାଇଁ, ଯେତେ ଆମର ଯେତେ କର୍ପୋରେସନ ଅଛି, ସବୁ କର୍ପୋରେସନ ଗୁଡ଼ିକରେ ଆମେ କରିବା ପାଇଁ ଚେଷ୍ଟା।